ଅର୍ଜୁନ ନିଜର ସ୍ତ୍ରୀ ଦିଶା ସହିତ ନିଜର ଘରେ ଥିଲା। ଦିଶାର ଚେହେରାରେ ଚିନ୍ତା ଏବଂ ଉଦାସ ଦେଖାଯାଉଥିଲା। ଅର୍ଜୁନର ଚେହେରାରେ ମଧ୍ୟ ଚିନ୍ତାର ରେଖା ଦେଖାଯାଉଥିଲା। ଶେଷରେ କେତେ ଦିନ ଏପର୍ଯ୍ୟନ୍ତ ଚାଲିବ ଅର୍ଜୁନ? କେତେ ବ୍ୟବସାୟ ବଦଳାଇବ? ସବୁଥର ତମର କ୍ଷତି ହେଉଛି। ଏବେ ତ ଗାଁରେ ଲୋକମାନେ ଆମକୁ ଥଟ୍ଟା ଉଡ଼େଇବାକୁ ଲାଗିଲେଣି।
ଦିଶା, ମୁଁ ଜାଣିଛି ମୋର ଚେଷ୍ଟା ବାରମ୍ବାର ଅସଫଳ ହେଉଛି, କିନ୍ତୁ ଯେଉଁଦିନ ମୋତେ ସଫଳତା ମିଳିବ ସେଇଦିନ ସବୁ ଋଣ ଦେଇଦେବି।
ସବୁଥର ଏହା ହିଁ କହୁଛ। ଘର ବନ୍ଧା ରଖିଦେବ, ତେବେ ଆମେ କେଉଁଠି ରହିବା? ଅର୍ଜୁନ କିଛି ଆଉ କହେ ନାହିଁ। ଅର୍ଜୁନ ଚୁପଚାପ ଘରୁ ବାହାରକୁ ଚାଲିଯାଏ। ଅର୍ଜୁନ ଯେପରି ନିଜର ଘରୁ ବାହାରକୁ ବାହାରେ, ସେତେବେଳେ ତାର ଗଙ୍ଗା ମାଉସୀ ଅର୍ଜୁନକୁ ଥଟ୍ଟା ଉଡ଼ାଇ କହିବାକୁ ଲାଗନ୍ତି, ଆରେ ବିଲ୍ ଗେଟ୍ସ, କୁଆଡ଼େ ଚାଲି ଯାଉଛୁ?
ଗଙ୍ଗା ମାଉସୀ, କମ୍ ସେ କମ୍ ଲୋକଙ୍କ ମିଜାଜ ତ ଦେଖିନିଅନ୍ତୁ ଆପଣ। ସବୁବେଳେ ଥଟ୍ଟା ଭଲ ହେଇନଥାଏ।
ମୋର ଥଟ୍ଟା ତତେ ଏତେ ଖରାପ ଲାଗିଲା? ଆରେ ତୋର ତ ସବୁ ଗାଁ ଥଟ୍ଟା ଉଡ଼ଉଛି। ଲୋକ ତୋର ପିଠି ପଛରେ କେବେ ମାଲିକ କହୁଛନ୍ତି, ତେବେ ଆଉ କୌଣସି ବଡ଼ ବେପାରୀର ନାଁ ନେଇ ତୋର ଥଟ୍ଟା ଉଡ଼ାଉଛନ୍ତି।
ଲୋକେ ମୋର କେତେ ଥଟ୍ଟା କାହିଁକି ନା ଉଡ଼ାନ୍ତୁ ମାଉସୀ, କିନ୍ତୁ ମୋତେ କୌଣସି ଫରକ ପଡ଼େନି। କିନ୍ତୁ ମୋର ବିଶ୍ୱାସ ଅଛି ଯେ ଯେଦିନ ମୁଁ ସଫଳ ହେଇଯିବି ନା, ତେବେ ଏହି ଦୁନିଆର ମଜାକ ଉଡ଼ାଇବା ଲୋକେ ମୋର ପ୍ରଶଂସା କରି କରି ଥକିବେନି।
ସେତେବେଳେ ଗାଁର ପିଲା ଅର୍ଜୁନକୁ ବିଲ୍ ଗେଟ୍ସ ବିଲ୍ ଗେଟ୍ସ କହି ତାର ଥଟ୍ଟା ଉଡ଼ାଇବାକୁ ଲାଗନ୍ତି। ଅର୍ଜୁନ ସେମାନଙ୍କୁ ନଜରଅନ୍ଦାଜ କରିଦେଇ ଆଗକୁ ବଢ଼ିବାକୁ ଲାଗେ। ଗାଁର ମୁଖିଆ ଅର୍ଜୁନ ପାଖକୁ ଆସନ୍ତି। ତାଙ୍କର ହାତରେ କିଛି କାଗଜପତ୍ର ଥାଏ।
ମୁଁ ତୁମକୁ ସବୁବେଳେ ପରିଶ୍ରମ କରିବାର ଦେଖିଛି। ତମ ପାଇଁ ଗୋଟିଏ ଭଲ ସୁଯୋଗ ଅଛି। କେମିତି ସୁଯୋଗ ମୁଖିଆ ବାବୁ? ଗୋଟିଏ ପାର୍ଲେଜିର ଫ୍ୟାକ୍ଟ୍ରିରେ ମୋର ପରିଚୟ ଅଛି। ସେଠାରେ ବିସ୍କୁଟ ଶସ୍ତାରେ ମିଳିପାରିବ। ତୁମେ ତାକୁ ସହରରେ ବିକି ଫାଇଦା ପାଇପାରିବ। ମୁଁ କିଛି ବଡ଼ ଦୋକାନବାଲାଙ୍କୁ ଜାଣିଛି। କିନ୍ତୁ ଏହା ପାଇଁ ତ ପଇସାର ଦରକାର ହେବ ନା? ହଁ, ଏଥିପାଇଁ ବହୁତ ପଇସା ଦରକାର। ଯଦି ତୁମେ ନିଜ ଘରକୁ ବନ୍ଧକ ରଖିଦେବ, ତେବେ ଜମିଦାର ଠାରୁ ପଇସା ମିଳିପାରିବ।
ଅର୍ଜୁନ ଭାବନାରେ ବୁଡ଼ିଯାଏ। ସେ ଘରକୁ ଆସି ନିଜ ସ୍ତ୍ରୀ ସହିତ ଚର୍ଚ୍ଚା କରିବା ପାଇଁ ନିଷ୍ପତ୍ତି କରିବାକୁ ଲାଗେ। ଦିଶା ରାଗରେ ଅର୍ଜୁନକୁ କହିବାକୁ ଲାଗେ, ଘର ବନ୍ଧା ରଖିଦେବ? ଏହି ଗୋଟିଏ ଜିନିଷ ବଞ୍ଚିଛି ଆମ ପାଖରେ। ଯଦି ଏହା ବି ଚାଲିଯିବ, ଆମେ କୁଆଡ଼େ ଯିବା?
ଦିଶା, ଏହା ଶେଷ ସୁଯୋଗ। ଯଦି ଏହା ସଫଳ ହେବ, ତେବେ ଆମେ ନିଜର ସବୁ ଋଣ ଫେଡ଼ି ଦେଇପାରିବା। ଆଉ ଯଦି ହେବା ନାହିଁ ତେବେ?
ନାଇଁ, ଯଦି ହବନି କ'ଣ ତମେ ଭାବିଛ? ଅର୍ଜୁନ ଏବଂ ମୁଖିଆ ଜମିଦାରର ଘରେ ପହଞ୍ଚି ଯାଆନ୍ତି। ଜମିଦାର ବସି ରହିଥିଲା। ଅର୍ଜୁନ ନିଜର ଘରର କାଗଜପତ୍ର ଜମିଦାର ସାମ୍ନାରେ ରଖିଦେଲା। ଜମିଦାର କାଗଜ ଦେଖିବାକୁ ଲାଗେ ଆଉ ହସି ହସି ପଇସା ଅର୍ଜୁନକୁ ଦେଇଦିଏ।
ଅର୍ଜୁନ, ଏବେ ଏହି ଘର ମୋର ଅଧୀନରେ ହେଲା। 3 ମାସ ଭିତରେ ଋଣ ଶୁଝି ଦିଅ, ନହେଲେ ଏହି ଘରଟାକୁ ଖାଲି କରିଦେବ।
ଅର୍ଜୁନ କିଛି ଆଉ କହେ ନାହିଁ। ସେ ପଇସା ନେଇ ମୁଖିଆ ସହିତ ଫ୍ୟାକ୍ଟ୍ରି ଆଡ଼କୁ ଯିବାକୁ ବାହାରି ପଡ଼େ। ଅର୍ଜୁନ ଏବଂ ମୁଖିଆ ପାର୍ଲେଜିର ଫ୍ୟାକ୍ଟ୍ରିରୁ ବହୁତ ଗୁଡ଼ିଏ ବିସ୍କୁଟ କାର୍ଟୁନ କିଣିକରି ନେଇ ଆସନ୍ତି।
ଏବେ ଶୀଘ୍ର ଏହି ବିସ୍କୁଟକୁ ସହରର ଦୋକାନବାଲାମାନଙ୍କ ପାଖକୁ ପହଞ୍ଚାଇଦେବି। ଅର୍ଜୁନ, ମୁଁ ତୁମକୁ କେମିତି କହିବି, ମୋର ଯେଉଁ ଦୋକାନବାଲାଙ୍କ ସହିତ ପରିଚିତ ଥିଲା, ସେ ତ ଦେଶ ଛାଡ଼ିକରି ଚାଲିଗଲା। ଏବେ ମୁଁ କିଛି ବି କରିପାରିବିନି।
ଅର୍ଜୁନର ଚେହେରାରେ ଉଦାସ ଛାଇଯାଏ। ସେ ଚୁପଚାପ ବିସ୍କୁଟ ଗୁଡ଼ିକ ନେଇ ସହରକୁ ଯିବା ପାଇଁ ପ୍ରସ୍ତୁତି କରିବାକୁ ଲାଗେ। ଅର୍ଜୁନ ନିଜର ବିସ୍କୁଟକୁ ବିକ୍ରି କରିବା ପାଇଁ ଚେଷ୍ଟା କରିବାକୁ ଲାଗେ, କିନ୍ତୁ କୌଣସି ବି ଦୋକାନବାଲା ବିସ୍କୁଟକୁ କିଣେ ନାହିଁ।
ଭାଇ, ପାର୍ଲେଜି ଏବେ କିଏ ଖାଉଛି? ଏହା ତ ପୁରୁଣା ଯୁଗର ବିସ୍କୁଟ। ଓ, ୟାକୁ ତ ଲୋକ ବେମାର ହେଲେ ଖାଆନ୍ତି। କିଛି ଭଲ ବିସ୍କୁଟ ବିକ୍ରି କର, ତେବେ କିଛି କଥା ଅଛି।
ଅର୍ଜୁନ ହାରିଯାଇ ନିଜର ବିସ୍କୁଟ ଗୁଡ଼ିକ ନେଇ ଘରକୁ ଫେରିଆସେ। ସେ ଘରର ଗୋଟିଏ କୋଣରେ ବସି ରହି ମୁଣ୍ଡକୁ ଧରିନିଏ। ଦିଶା କାନ୍ଦି କାନ୍ଦି ତା ପାଖକୁ ଆସେ। ସେତେବେଳେ ଜମିଦାର ସେଠାକୁ ଆସିଯାଏ।
ଅର୍ଜୁନ, ମତେ ଜଣା ପଡ଼ିଲା ଯେ ତମର ବ୍ୟବସାୟ ବୁଡ଼ିଗଲା। ଏବେ ତମେ ମତେ ମୋର ପଇସା ଫେରାଇ ଦିଅ, ନହେଲେ ଏଇ ଘରଟା ଖାଲି କରିଦିଅ।
ଜମିଦାର ବାବୁ, 3 ମାସ ପାଇଁ ଆମକୁ ସମୟ ଦେଇଦିଅନ୍ତୁ, ଆମେ କିଛି ବ୍ୟବସ୍ଥା କରିନେବୁ।
3 ମାସରେ ପଇସା ଫେରାଇ ଦେବ, ନହେଲେ ଘର ଖାଲି କରି ଚାଲିଯିବ।
ଜମିଦାର ସେଠାରୁ ଚାଲିଯାଏ। ଏବେ କ'ଣ କରିବ ଅର୍ଜୁନ? ଆମେ ସବୁ କିଛି ହରେଇଦେଲେ।
ଦିଶା, ମୁଁ ହାର ମାନିବିନି। କିଛି ନା କିଛି ରାସ୍ତା ନିଶ୍ଚୟ ବାହାରିବ।
ଅର୍ଜୁନ ଚିନ୍ତିତ ହୋଇ ଘରୁ ବାହାରକୁ ଚାଲିଯାଏ। ସେ ରାସ୍ତା କଡ଼ରେ ବିନା କିଛି ଭାବିଚିନ୍ତି ଚାଲିବାକୁ ଲାଗେ। ତାର ଚେହେରାରେ ବହୁତ ଚିନ୍ତା ଛାଇଯାଇଥିଲା। ସେତେବେଳେ ଗୋଟିଏ ଚକମକ କରୁଥିବା କାର୍ ତୀବ୍ର ଗତିରେ ଆସି ତାର ସାମ୍ନାରେ ଆସି ରହିଯାଏ। କାରରୁ ଜଣେ ବ୍ୟକ୍ତି ବାହାରକୁ ବାହାରି ଆସେ ଆଉ ଅର୍ଜୁନକୁ କହିବାକୁ ଲାଗେ,
ଭାଇ, ଦେଖିକରି ଚାଲିପାରୁନ? ଏତେ ସମୟ ହେଲା ହର୍ନ ବଜାଉଛି, ଯଦି ତମକୁ କିଛି ହେଇଯାନ୍ତା ତେବେ? ଆରେ ତୁ ବିକାଶ!
ଅର୍ଜୁନ ନିଜର ଆଖି ଉପରେ ବିଶ୍ୱାସ କରେ ନାହିଁ। ସେ ନିଜ ସାମ୍ନାରେ ଛିଡ଼ା ହୋଇଥିବା ବିକାଶକୁ ଚିହ୍ନିନିଏ, ଯିଏ ତାର ପିଲାଦିନର ସାଙ୍ଗ ଥିଲା।
ତୁ ତ ବହୁତ ଗରିବ ଥିଲୁ। ଏତେ ବଢ଼ିଆ କାର, ଏତେ ମହଙ୍ଗା କପଡ଼ା, ଏସବୁ କେମିତି? ସବୁ ପରିଶ୍ରମ ଆଉ ମୁଣ୍ଡର ଖେଳ। ଏବେ ମୁଁ ନୂଆ ନୂଆ ବିଚାର ବିକ୍ରି କରି ପଇସା କମଉଛି। ବିଚାର ବି ବିକ୍ରି ହେଉଛି। ଯୁଗ ବଦଳିଗଲାଣି ଅର୍ଜୁନ। ଏବେ ପଇସା ମୁଣ୍ଡ ଖର୍ଚ୍ଚ କରି ରୋଜଗାର କରାଯାଉଛି।
ଅର୍ଜୁନ ବିକାଶକୁ ଘରକୁ ନେଇ ଆସେ। ଦିଶାର ଚେହେରା ଉଦାସରେ ଝୁଙ୍କି ହୋଇଥିଲା। ବିକାଶ ଏହା ଦେଖିକରି ତୁରନ୍ତ ପ୍ରଶ୍ନ କରିବାକୁ ଲାଗେ,
ଭାଉଜ, ଏତେ ଉଦାସ କାହିଁକି? ସବୁ ତ ଠିକ୍ ଅଛି ନା?
କେଉଁଠି ଠିକ୍ ଅଛି? ଆମର ଘର ମଧ୍ୟ ବନ୍ଧା ଅଛି। ଆମର ବ୍ୟବସାୟରେ କ୍ଷତି ହେଇଗଲା। ଏବେ ପାର୍ଲେଜି ବିସ୍କୁଟକୁ ଆମେ କ'ଣ କରିବୁ, ଏହା ହିଁ ଆମେ ବୁଝିପାରୁନୁ।
ହଁ, ଏବେ ଏତେ ଗୁଡ଼ାଏ ବିସ୍କୁଟର କ'ଣ କରିବି ବୁଝିପାରୁନି। ୟାର ସମାଧାନ ମୋ ପାଖରେ ଅଛି। କାହିଁକି ନା ତମେ ପାର୍ଲେଜି ବିରିୟାନୀ ବିକ। ପାର୍ଲେଜି ବିରିୟାନୀ?
ଏ କ'ଣ ଥଟ୍ଟା କରୁଛ? ପାର୍ଲେଜି ବିରିୟାନୀ କିଏ ଖାଇବ ଏପରି ଅଦ୍ଭୁତ କମ୍ବିନେସନ?
ଭାଉଜ, ଏହା ଥଟ୍ଟା ନୁହେଁ। ମୁଁ ଏହି ରେସିପି ଉପରେ ବହୁତ ମେହନତ କରିଛି। ଏହାକୁ ଗୋଟେ ଆମେରିକାନ ରେଷ୍ଟୁରାଣ୍ଟକୁ ବିକିବାକୁ ଯାଉଥିଲି, କିନ୍ତୁ ଅର୍ଜୁନ ମୋର ସାଙ୍ଗ ଅଟେ, ଏଥିପାଇଁ ଏ ଆଇଡିଆ ମୁଁ ତାକୁ ଦଉଛି।
କିନ୍ତୁ ଚାଉଳ କିଣିବା ପାଇଁ ମଧ୍ୟ ପଇସା ନାହିଁ, ତାହେଲେ ବିରିୟାନୀ କିପରି ହେବ?
ଏହା ତ ସାଙ୍ଗ ଯୋଗୁଁ କାମ ଆସେ। ପଇସା ମୁଁ ଦେବି, ପରିଶ୍ରମ ତୁମେ ଦୁହେଁ କର। ଆଉ ପାର୍ଲେଜି ବିରିୟାନୀ କେମିତି ତିଆରି କରିବ ସେଇ ରେସିପି ମୁଁ ତୁମକୁ କହିଦେବି। ତୁମେ ଜାଣିନ ମୁଁ ବିରିୟାନୀରେ ଅଲଗା ଟେଷ୍ଟ କେମିତି ଆସିବ, ବହୁତ ବର୍ଷ ରିସର୍ଚ୍ଚ କରିଛି, ତାପରେ ଯାଇ ପାର୍ଲେଜି ବିରିୟାନୀର ରେସିପି ତିଆରି ହେଇପାରିଛି। କିନ୍ତୁ କେବେ ଭାବିନଥିଲି ଯେ ମୋର ସାଙ୍ଗ ହିଁ ଅସୁବିଧାରେ ଫସିଯିବ ଆଉ ଏଇ ରେସିପି ମୋତେ ମୋ ସାଙ୍ଗକୁ ଦେବାକୁ ପଡ଼ିବ।
ଅର୍ଜୁନ ଏବଂ ବିକାଶ ଦୁହେଁ ମିଶିକରି ପାର୍ଲେଜି ବିରିୟାନୀ ତିଆରି କଲେ ଆଉ ଗାଁର ମୁଖ୍ୟ ଛକରେ ଗୋଟିଏ ଷ୍ଟଲ୍ ଲଗାଇଦେଲେ। ଧୀରେ ଧୀରେ ଲୋକେ ଏହାକୁ ଖାଇବାକୁ ଆସନ୍ତି। ଆରମ୍ଭରେ ଲୋକମାନେ ଟିକେ ସଙ୍କୋଚ କରନ୍ତି, କିନ୍ତୁ ବିରିୟାନୀର ସ୍ୱାଦ ସମସ୍ତଙ୍କୁ ଚମକାଇ ଦିଏ।
ବାह, ଏମିତି ସ୍ୱାଦ ତ କେବେ ଖାଇନି। ପାର୍ଲେଜି ଆଉ ବିରିୟାନୀ ବହୁତ ବଢ଼ିଆ କମ୍ବିନେସନ।
କିଛି ଦିନ ଭିତରେ ପାର୍ଲେଜି ବିରିୟାନୀର ଖବର ଦୂର ଦୂର ପର୍ଯ୍ୟନ୍ତ ପ୍ରଚାର ହୋଇଯାଏ। ଲୋକମାନେ ଅଲଗା ଅଲଗା ସହରରୁ ଏହାକୁ ଖାଇବା ପାଇଁ ଆସିବାକୁ ଲାଗନ୍ତି। ଅର୍ଜୁନ ପାଖରେ ପଇସା ଆସିବା ଆରମ୍ଭ ହୋଇଯାଏ। ତାର ସ୍ଥିତି ବଦଳିବାକୁ ଲାଗେ।
ଏହି ଅର୍ଜୁନର ଭାଗ୍ୟ କେମିତି ବଦଳିଗଲା। ମୁଁ ବହୁତ କଷ୍ଟ କରି ତାକୁ ବୋକା ବନେଇ କରି ଘରଟାକୁ ବନ୍ଧା ପକେଇଥିଲି। ମୁଁ କେମିତି ଜାଣିପାରିବି ଯେ ତାର କୌଣସି ସାଙ୍ଗ ବିକାଶ ଆସି ତାର ସାହାଯ୍ୟ କରିବ? କିଛି ତ କରିବାକୁ ପଡ଼ିବ। ତାର ବିରିୟାନୀ ବନ୍ଦ କରିବାକୁ ପଡ଼ିବ। ଚିନ୍ତା କରନି, ତାର ବିରିୟାନୀରେ କିଛି ଗଡ଼ବଡ଼ କରି ଲୋକଙ୍କର ପେଟ ଖରାପ କରାଇଦେବି। ତାପରେ ଦେଖିବି ଯେ କିଏ ତାର ବିରିୟାନୀ ଖାଇବାକୁ ଆସିବ।
ଦୁହେଁ ହସିବାକୁ ଲାଗନ୍ତି, କିନ୍ତୁ ସେମାନେ ଜାଣିନାହାନ୍ତି ଯେ ସେମାନଙ୍କ ପରେ ଅର୍ଜୁନର ଜଣେ ଗ୍ରାହକ ଲୁଚିକରି ଶୁଣୁଥିଲା। ସେ ସବୁ କଥାବାର୍ତ୍ତାର ଭିଡିଓ ରେକର୍ଡିଂ କରିନିଏ। ଗ୍ରାହକ ଅର୍ଜୁନ ପାଖକୁ ଆସିଯାଏ ଆଉ ତାକୁ ଭିଡିଓ ଦେଖାଇବାକୁ ଲାଗେ। ଅର୍ଜୁନ ଏହା ଦେଖିକରି ଚମକି ପଡ଼େ। ତାର ଆଖିରେ ରାଗ ଏବଂ ଲୁହ ଦୁଇଟି ଯାକ ଝଲସିବାକୁ ଲାଗେ।
ମୋତେ ବିଶ୍ୱାସ ହେଉନି ଯେ ମୁଖିଆ ଆଉ ଜମିଦାର ମିଶି ମୋ ସହିତ ଏତେ ବଡ଼ ଛଳ କରିବେ।
ଅର୍ଜୁନ ତୁରନ୍ତ ଭିଡିଓ ନେଇ ଜମିଦାର ପାଖକୁ ଚାଲିଯାଏ। ଅର୍ଜୁନ ଜମିଦାରକୁ ପଇସା ଦେଇ କହିବାକୁ ଲାଗେ,
ଏଇ ନିଅ ତୁମର ଋଣ, ଏବେ ମୋ ଜୀବନରୁ ବାହାର ହେଇଯାଅ। ଏବେ ମୋର ଘରର କାଗଜ ଚୁପଚାପ ମୋତେ ଦେଇଦିଅ। ଦଉଛି ଅର୍ଜୁନ, ନାରାଜ କାହିଁକି ହଉଛୁ? ଟିକିଏ ପଇସା କ'ଣ ଆସିଗଲା? ତୁ ତ କଥା କହିବାର ପଦ୍ଧତି ବି ଭୁଲିଗଲୁ।
ଏତିକି କହି ଜମିଦାର ଅର୍ଜୁନକୁ ତାର ଘରର କାଗଜପତ୍ର ଧରାଇଦିଏ ଆଉ ହସି ହସି ଅର୍ଜୁନକୁ କହିବାକୁ ଲାଗେ,
ପାର୍ଲେଜି ବିରିୟାନୀ ତତେ ସାହାଯ୍ୟ କରିଦେଲା ଅର୍ଜୁନ, ନହେଲେ ତ ତୋର ଶକ୍ତି ମୋର ମହଲର ଦରବାଜା ଉପରେ ଛିଡ଼ା ହେବାର ବି ନଥିଲା।
ସେତେବେଳେ ପୋଲିସ ସେଠାରେ ପହଞ୍ଚିଯାଏ। ଜମିଦାର ଚମକି ପଡ଼ି ଅର୍ଜୁନକୁ ପଚାରିବାକୁ ଲାଗେ,
ଏଇ ପୋଲିସ ଏଠାକୁ କାହିଁକି ଆସିଲା? ଏଇ ଭିଡିଓ ଦେଖ। ଏବେ ପୋଲିସ ତୁମକୁ ଏଥର ଶାସ୍ତି ଦେବ।
ପୋଲିସ ଜମିଦାର ଏବଂ ମୁଖିଆକୁ ଗିରଫ କରି ନେଇଯାଏ। ଅର୍ଜୁନର ପାର୍ଲେଜି ବିରିୟାନି ଏବେ ପୁରା ଦୁନିଆରେ ପ୍ରସିଦ୍ଧ ହୋଇସାରିଥିଲା। ତାର ପରିଶ୍ରମ ସଫଳ ହେଲା। ସିଏ ଏବଂ ତାର ସ୍ତ୍ରୀ ଦିଶା ଏବେ ଖୁସିରେ ଜୀବନ କଟାଉଥିଲେ। ଅର୍ଜୁନ, ମୋତେ ତୁମ ଉପରେ ଗର୍ବ ହେଉଛି। ତମେ ଯାହା କଲ ତାହା ଅଦ୍ଭୁତ।
ଏସବୁ ତମର ବିଶ୍ୱାସ ଆଉ ବିକାଶର ଆଇଡିଆ କାରଣରୁ ହିଁ ହେଇଛି।
ଅର୍ଜୁନ ଏବଂ ଦିଶା ଖୁସି ହୋଇ ନିଜର ନୂଆ ଜୀବନ ଆଡ଼କୁ ବଢ଼ିବାକୁ ଲାଗନ୍ତି। ପାର୍ଲେଜି ବିରିୟାନି ପୁରା ଦୁନିଆରେ ପ୍ରସିଦ୍ଧ ହୋଇଯାଏ।